କଡ଼ା ନିର୍ଦ୍ଦେଶ, ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ପଶିପାରିବେନି ସାମ୍ବାଦିକ। ନୂଆ ଓ କାର୍ଯ୍ୟକ୍ରମକୁ ଯାଇପାରୁନି ଚତୁର୍ଥ ସ୍ତମ୍ଭ। ଆଗରୁ ସଚିବାଳୟ ବନ୍ଦ ଥିଲା, ଏବେ ସରକାରୀ ପ୍ରୋଗ୍ରାମ। ବ୍ରହ୍ମପୁରରେ ସାମ୍ବାଦିକଙ୍କୁ ଏଣ୍ଟ୍ରି କରିବାକୁ ଅନୁମତି ମିଳିଲାନି। ଢେଙ୍କାନାଳରେ ସରକାରୀ ବାବୁ ହ୍ବାଟସଆପରେ ଅର୍ଡର ଦେଉଛନ୍ତି। ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ସାମ୍ବାଦିକ ଗଲେ ଅସୁବିଧା କଣ? ପ୍ରଥମେ ଦେଖନ୍ତୁ କେମିତି ଏଠି ସାମ୍ବାଦିକମାନେ ବାହାରେ ଠିଆ ହୋଇଛନ୍ତି। ହାତରେ ବୁମ୍, କାନ୍ଧରେ କ୍ୟାମେରା ଧରି ଫାଟକ ବାହାରେ ପଡ଼ି ରହିଛନ୍ତି। କାହିଁକି ନା ଖୋଦ ସରକାରୀ କାର୍ଯ୍ୟକ୍ରମ ମୋ ଓଡ଼ିଶା ନବୀନ ଓଡ଼ିଶାକୁ ଏମାନଙ୍କୁ ଯିବାକୁ ଅନୁମତି ନାହିଁ। ଗତ 30 ତାରିଖରେ ବ୍ରହ୍ମପୁର ଉପକଣ୍ଠ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବପୁଆଠାରେ ଅନୁଷ୍ଠିତ ହୋଇଥିଲା ନୂଆ ଓ କାର୍ଯ୍ୟକ୍ରମ। ତେବେ ଏଥିରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ସୁଦ୍ଧା ଏହାରି ଭିତରକୁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା। ବହୁ ଦୂରରୁ ସାମ୍ବାଦିକମାନଙ୍କୁ ଅଟକ ରଖାଯାଇଥିଲା। ଫଳରେ ରାସ୍ତା କଡ଼ରେ ସାମ୍ବାଦିକ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ ଗାଡ଼ି ଭିତରୁ ବାହାରି ଆସିଲା, ସେତେବେଳେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ସାମ୍ବାଦିକମାନେ ଚେଷ୍ଟା କରିଥିବା ବେଳେ ସେମାନଙ୍କୁ ବାରଣ କରାଯାଇଥିଲା। ତେବେ ଏହି ଘଟଣାକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଆଗରୁ ସଚିବାଳୟକୁ ଅନୁମତି ମିଳୁନଥିଲା, ଏବେ ଖୋଦ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ ବି ଅନୁମତି ମିଳୁନି। ନିଜର ଭୁଲ ତ୍ରୁଟିକୁ ଲୁଚେଇବାକୁ ଯାଇ ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ।
ସାମ୍ବାଦିକମାନଙ୍କୁ ବାରଣ କରିବାର ତାଙ୍କର ମୁଖ୍ୟ କାରଣ ହେଉଛି, ଯେହେତୁ ଓଡ଼ିଶାର ସର୍ବାଧିକ ଗଣମାଧ୍ୟମ ମିଡ଼ିଆ, ଯେଉଁ ପ୍ରେସ୍ ମିଡ଼ିଆ କୁହନ୍ତୁ କି ଆପଣଙ୍କର ବୈଦ୍ୟୁତିକ ମିଡ଼ିଆ କୁହନ୍ତୁ, ସରକାରଙ୍କ ପାଖେ ସେମାନେ ବନ୍ଧା ପଡ଼ିଯାଇଛନ୍ତି। ତେଣୁ ସରକାର ଯାହା କହୁଛନ୍ତି ସେମାନେ ତାକୁ ଛାପୁଛନ୍ତି। ତେଣୁ ସରକାର ଭାବୁଛନ୍ତି ଆଉ ସାମ୍ବାଦିକମାନଙ୍କର ଆମର ଆବଶ୍ୟକତା ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ଆଜି ଏଇଟା ନୂଆ କଥା ନୁହେଁ। ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ମନା ହେଇଥିଲା, ସାମ୍ବାଦିକମାନଙ୍କୁ ଆପଣଙ୍କର ବିଧାନସଭାକୁ ମନା, ସାମ୍ବାଦିକମାନେ ରାଜ୍ୟପାଳ ଆସିଲେ ନା ହଁ ସରି ମନେ ପଡ଼ୁନି, ରାଷ୍ଟ୍ରପତି ଆସିଲେ ଦ୍ରୌପଦୀ ମୁର୍ମୁ, ସେଠି ମଧ୍ୟ ସାମ୍ବାଦିକମାନଙ୍କୁ ମନା। ତେଣୁ ସାମ୍ବାଦିକ ବର୍ତ୍ତମାନ ଓଡ଼ିଶାରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ବ୍ୟବସ୍ଥା ଚାଲିଛି। ଅନ୍ୟ ରାଜ୍ୟରେ ସାମ୍ବାଦିକମାନେ ଯେତେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ଓଡ଼ିଶାରେ କୌଣସି ମାତ୍ରାରେ ସାମ୍ବାଦିକମାନଙ୍କର ସେ ସୁବିଧା ସୁଯୋଗ ନାହିଁ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମ୍ବାଦିକମାନଙ୍କର ଯେଉଁ ସମ୍ମାନ ରହିବା କଥା, ଓଡ଼ିଶାରେ ସେ ସମ୍ମାନ ସାମ୍ବାଦିକମାନଙ୍କର ନାହିଁ।
ସେପଟେ ଢେଙ୍କାନାଳ ଡିଆଇପିଆର ହ୍ୱାଟ୍ସଆପ୍ ଗ୍ରୁପରେ ପଡ଼ିଥିବା ଏହି ଲେଖାଟିକୁ ଟିକେ ପଢ଼ନ୍ତୁ। ସ୍ପଷ୍ଟ ଭାବେ ଲେଖାଯାଇଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ସାମ୍ବାଦିକ ବନ୍ଧୁଗଣ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ଅନୁରୋଧ କରାଯାଉଛି। ପୁଣି ଏହି ମେସେଜ ଖୋଦ ଡିଆଇପିଆର୍ଓ କରିଥିବା କୁହାଯାଉଛି। ସାମ୍ବାଦିକଙ୍କୁ ବାରଣ କରାଯାଇଥିବା ଏକ ହାତ ଲେଖା ଚିଠି ଏବେ ଭାଇରାଲ ହେଉଛି। ଲେଖାଟି ଜାନୁଆରୀ 31 ତାରିଖ ରାତିର। ଢେଙ୍କାନାଳ ସହର ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଫେବୃଆରୀ 1 ତାରିଖ ଦିନ ନୂଆ ଓ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 31 ତାରିଖ ସନ୍ଧ୍ୟାରେ ଢେଙ୍କାନାଳ ଡିଆଇପିଆରଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଲେଖା ପଠାଯାଇଥିଲା, ଯାହାକୁ ନେଇ କଡ଼ା ଭର୍ତ୍ସନା କରିଛନ୍ତି ସାମ୍ବାଦିକ।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ନୂଆ ଓ କାର୍ଯ୍ୟକ୍ରମ, ଏହା ହେଉଛି ବହୁଳ ପ୍ରସାରିତ। ସରକାର ବି ବିଭିନ୍ନ ଗଣମାଧ୍ୟମରେ ତା'ର ପ୍ରଚାର ପ୍ରସାର କରୁଛନ୍ତି, ଆଉ ସାମ୍ବାଦିକଙ୍କ କାମ ହେଉଛି ପ୍ରଚାର ପ୍ରସାର କରିବା। କିନ୍ତୁ କେଉଁ କାରଣ ପାଇଁ ସରକାର ବା ପ୍ରଶାସନ ସାମ୍ବାଦିକମାନଙ୍କୁ ବାରଣ କଲେ, ତାହା ହେଉଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା ଯେ ପ୍ରଶାସନ ବା ସରକାରଙ୍କର କିଛି ବୋଧେ ଦୋଷ ତ୍ରୁଟି ରହିଥିଲା କାର୍ଯ୍ୟକ୍ରମରେ, ଯାହାକି ଯଦି ପ୍ରକାଶ ପାଇଯାଏ ତାହେଲେ ସେମାନଙ୍କ ମୁଖା ଖୋଲିଯିବ। ସେଇ ଭୟରେ ହୁଏତ ସେ ସାମ୍ବାଦିକମାନଙ୍କୁ ଏଠିକି ଡାକିନାହାନ୍ତି ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଏଇ ଘଟଣା ଗୋଟେ ହେଉଛି ନିନ୍ଦନୀୟ ଘଟଣା। ୟା ପରେ ଯେକୌଣସି ଭାଷାରେ କହିଲେ ବି କମ୍ ହେବ। ସରକାର ୟା ଉପରେ ଚିନ୍ତା କରିବା ଦରକାର, କାହିଁକିନା ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଗୋଟେ ସଭ୍ୟ ସମାଜରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଠି ନିର୍ବାଚିତ ସରକାର ଚାଲୁଛି, ସେଠି ଗଣତନ୍ତ୍ରର କଣ୍ଠରୋଧ କରିବା ଆଦୌ ସମୀଚୀନ ନୁହେଁ।
ସାମ୍ବାଦିକମାନଙ୍କୁ ମନା କରିବା ଉଦ୍ଦେଶ୍ୟ ହେଉଛି ତାଙ୍କ ଭିତରେ ସରକାରଙ୍କର କ'ଣ ଗୋଟେ ଦୋଷ ତ୍ରୁଟି ରହିଛି, ସାମ୍ବାଦିକମାନେ ଗଲେ ଦେଖେଇଦେବେ, ତେଣୁ ସେମାନେ ତାଙ୍କୁ ମନା କରୁଛନ୍ତି। ଦ୍ୱିତୀୟତଃ ମାନେ ଏଇ ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମ କରୁଛନ୍ତି, ପିଲାମାନଙ୍କ ପଢ଼ାପଢ଼ି ପାଖାପାଖି 2 ମାସ ହେଲା ବନ୍ଦ ହେଇଗଲାଣି। ଏଇ ଯେଉଁ ବ୍ରହ୍ମପୁର ଗୋଟେ ମିଟିଂରେ କିଛି ଛାତ୍ର ବିଶୃଙ୍ଖଳା କରିବା ଦ୍ୱାରା ଢେଙ୍କାନାଳ କ'ଣ ସାରା ରାଜ୍ୟରେ ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ମାନେ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି। ଏହାକୁ ମୁଁ ଘୋର ନିନ୍ଦା କରୁଛି।
ସରକାରୀ କାର୍ଯ୍ୟକ୍ରମକୁ ସାମ୍ବାଦିକଙ୍କୁ ଛଡ଼ାଯିବନି, ଚତୁର୍ଥ ସ୍ତମ୍ଭ ଗେଟ୍ ବାହାରେ ହାତ ବାନ୍ଧି ଠିଆ ହେବ। ତେବେ ଗଣତନ୍ତ୍ରରେ ଲୋକଙ୍କ କଥା ଶୁଣାଇବ କିଏ, ଏକଥା ଏବେ ସାଧାରଣରେ ଗୁଞ୍ଜରଣ ହେଲାଣି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।